ଏମ୍ସରୁ ଗିରଫ ହେଲେ ଦଲାଲ। ଟିକେଟ ଦଲାଲ କରୁଥିବା ଅଭିଯୋଗରେ 12 ଜଣ ଦଲାଲକୁ ଥାନାକୁ ଉଠାଇ ଆଣିଛି ପୋଲିସ ଏବଂ ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି ବ୍ଲାକରେ ବିକ୍ରି କରୁଥିଲେ। ରୋଗୀ ଡାକ୍ତରଙ୍କ ପରାମର୍ଶ ପାଇଁ ମାଗଣା ସେବା ଉପଲବ୍ଧ କରୁଥିବା ସତ୍ତ୍ୱେ ସେମାନେ ହନ୍ତସନ୍ତ ହେଉଥିଲେ। ଦଲାଲମାନେ ଆଗୁଆ ଟିକେଟ କାଟି ରୋଗୀଙ୍କୁ 4ରୁ 5 ହଜାର ଟଙ୍କାରେ ବିକ୍ରି କରୁଥିଲେ। ଏନେଇ ଖଣ୍ଡଗିରି ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଜି ଚଢ଼ାଉ କରି 12 ଜଣଙ୍କୁ ଗିରଫ କରିଛି। ଆଗକୁ ଦଲାଲଙ୍କ ସଂଖ୍ୟା ଅଧିକ ବଢ଼ିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, 12 ଦଲାଲ ଗିରଫ, କିନ୍ତୁ ଆଗକୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ 12 ଜଣ ଦଲାଲକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛନ୍ତି ଏବଂ ସେ ଦଲାଲ ମାନେ ଯୋଉମାନେ ହଉଛନ୍ତି କି ଏମ୍ସ ରେ ହିଁ ରହିକି ଦଲାଲଗିରି କରୁଥିଲେ। ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଯେ ଯୋଉ ଏମ୍ସ ରହିଛି, ଏମ୍ସ ହସ୍ପିଟାଲ ରହିଛି, ସେଠି ରୋଗୀମାନଙ୍କୁ ସେବା ଯୋଗାଇବା ପାଇଁ କି ଭଲ ଭଲ ଡାକ୍ତରଙ୍କୁ ସେଠାରେ ନିୟୋଜିତ କରାଯାଇଛି, କିନ୍ତୁ ରୋଗୀମାନେ ଡାକ୍ତରଙ୍କର ପରାମର୍ଶ ଠାରୁ ବଞ୍ଚିତ ହେଉଛନ୍ତି। ଏଇଥିପାଇଁ କି ପ୍ରତିଦିନ ଯେଉଁଭଳି ଭାବରେ ଅଳ୍ପ ଟିକେଟ କଟାଯାଉଛି ବା ଯଦି କୌଣସି ଡାକ୍ତର ଓପିଡିରେ ଦେଖୁଛନ୍ତି, ସେଥିପାଇଁ ଅତି ବେଶୀରେ 40ରୁ 50ଟି ଟିକେଟ ଥାଏ। କିନ୍ତୁ ଯେତେବେଳେ ଗୋଟେ ଲୋକ ପାଖାପାଖି ଶହ ଶହ କିଲୋମିଟର ଦୂରରୁ ଆସୁଛନ୍ତି ଏମ୍ସକୁ ଚିକିତ୍ସିତ ହେବା ପାଇଁ, ସେଇ ସମୟରେ ସେମାନେ ସେ ସେବାରୁ ବଞ୍ଚିତ ହେଉଛନ୍ତି। କାହିଁକି ନା ସେମାନେ ଆସି ପହଞ୍ଚିବା ପୂର୍ବରୁ ଟିକେଟ ସରିଯାଉଛି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଆସନ୍ତା କାଲି ପାଇଁ ଆଜିଠାରୁ ମଧ୍ୟ ଲାଇନରେ ଛିଡା ହଉଛନ୍ତି, ତଥାପି ମଧ୍ୟ ତାଙ୍କୁ ଟିକେଟ ମିଳୁନି। କାହିଁକି ନା ଏ ଦଲାଲ ମାନେ ସେ ଟିକେଟ ଗୁଡିକ କାଟି ନେଉଛନ୍ତି ଏବଂ ଚଢା ଦରରେ ବା ପାଖାପାଖି 4000ରୁ 5000 ଟଙ୍କାରେ ଗୋଟିଏ ଟିକେଟକୁ ବିକ୍ରି କରୁଛନ୍ତି। ତେବେ ଯେଉଁ ସାଧାରଣ ଲୋକମାନେ ମାଗଣା ସେବା ପାଇବା ପାଇଁ ଶହ ଶହ କିଲୋମିଟର ଦୂରରୁ ଆସୁଛନ୍ତି ଏବଂ ସରକାର ଯୋଉ ଭଳି ଭାବରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଭଲ ଭଲ ଡାକ୍ତରଙ୍କୁ ନିୟୋଜିତ କରିଛନ୍ତି, ଏ ଦଲାଲ ମାନେ କିଭଳି ମଝିରେ ରହିକି ପ୍ରତିଦିନ ପାଖାପାଖି 50,000ରୁ 60,000 ଟଙ୍କା ଇନକମ କରୁଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯେତେବେଳେ ଏ ନେଇକି ଗୋଟେ ଅଭିଯୋଗ ଆସିଲା, ଏ ନେଇକି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇ କିଛି ଲୋକମାନେ ଅଭିଯୋଗ କଲେ, ଯେହେତୁ ଦଲାଲ ମାନଙ୍କର ଭୟ ମଧ୍ୟ ରହୁଛି, ସେମାନେ ସିଧାସଳଖ ଅଭିଯୋଗ କଲେ ନାହିଁ। ଏ ନେଇ ଖଣ୍ଡଗିରି ଥାନାକୁ ମଧ୍ୟ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଏବଂ ସକାଳ ସମୟରେ ଯେତେବେଳେ ଚଢଉ କରାଗଲା, ସେହି ସମୟରେ ପୋଲିସ ନିଜେ ରୋଗୀ ବେଶରେ ଯାଇଥିଲା ଏବଂ ଦଲାଲ ମାନେ ତାଙ୍କୁ ଟଙ୍କାରେ ନେଇକି ମୂଲଚାଲ କରିଥିଲେ ଏବଂ ଗୋଟିଏ ଟିକେଟ ବାବଦକୁ 5000 ଟଙ୍କା ମାଗିଥିଲେ। ସେହି ସମୟରେ ଏକାଧିକ ପୋଲିସ ଅଫିସର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦଲାଲ ମାନଙ୍କୁ ଉଠାଇ ଆଣିଥିଲେ। ପାଖାପାଖି 12 ଜଣ ଦଲାଲଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଚଢାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କେତେ ଲୋକ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରୁଛନ୍ତି ତାହା ଉପରେ ଅପେକ୍ଷା ରହିଛି, କିନ୍ତୁ ଦଲାଲଙ୍କ ସଂଖ୍ୟା ବଢିବ ବୋଲି କୁହାଯାଉଛି। ପାଖାପାଖି ବର୍ଷ ବର୍ଷ ଧରି ଏଠାରେ ଏମିତି ଦଲାଲଗିରି ଚାଲିଛି। କୋଭିଡ ସମୟରେ ମଧ୍ୟ ଦଲାଲଗିରି ଚାଲିଥିଲା। ତେବେ ଦଲାଲ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଗିରଫ କରାଯିବ। ସେମାନେ ଏଇ ସ୍ଥାନୀୟ ଅଞ୍ଚଳରେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ଖଣ୍ଡଗିରି ଥାନା ପୋଲିସ ସେମାନଙ୍କର ଆଇଡେଣ୍ଟିଫିକେସନକୁ ଭେରିଫାଏ କରୁଛନ୍ତି। ତେବେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଜଣାପଡିବା ପରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଆଗକୁ ଦଲାଲଙ୍କ ସଂଖ୍ୟା ବଢିବ ବୋଲି କୁହାଯାଇପାରେ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ।